ଦୁଇଟି ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ ମିଜାଇଲ launch କରିଛି ଇରାନ। ଏ ଦୁଇ ମିଜାଇଲର ରେଞ୍ଜ ହେଉଛି 4000 କିଲୋମିଟର। ଭାରତ ମହାସାଗରରେ ଥିବା ଡିଏଗୋ ଗ୍ରାସିଆ ନିକଟରେ ଏହି କ୍ଷେପଣାସ୍ତ୍ର ପଡ଼ିଛି। ଯେଉଁଠି କ୍ଷେପଣାସ୍ତ୍ର ପଡ଼ିଛି, ତା ପାଖରେ ରହିଛି ଆମେରିକା ଏବଂ ବ୍ରିଟେନର ସେନା ଶିବିର। 4000 କିଲୋମିଟର ରେଞ୍ଜର ଏହି ଦୁଇଟି ମିଜାଇଲ ପରୀକ୍ଷଣ କରି ଇରାନ ସୂଚାଇ ଦେଇଛି ଯେ ଏହାର ଶକ୍ତି କେତେ। କୁହାଯାଉଛି, ଗୋଟିଏ ମିଜାଇଲକୁ ଇଣ୍ଟରସେପ୍ଟ କରାଯାଇଥିଲା, ଆଉ ଗୋଟିଏ କ୍ଷେପଣାସ୍ତ୍ର ଫେଲ୍ ମାରିଥିଲା। ତେବେ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଇରାନର ଇଣ୍ଟରକଣ୍ଟିନେଣ୍ଟାଲ ରେଞ୍ଜ ବାଲିଷ୍ଟିକ ମିଜାଇଲ କ୍ଷମତା ଅଛି। ଏହା ଭାରତ ମହାସାଗରକୁ ମଧ୍ୟ ଟାର୍ଗେଟ କରିପାରିବ, ଏପରିକି ଦକ୍ଷିଣ ୟୁରୋପରେ ମଧ୍ୟ ପହଞ୍ଚି ପାରିବ। ଏହାକୁ ନେଇ ଆମେରିକା, ଇସ୍ରାଏଲ ଓ ୟୁରୋପରେ ଚିନ୍ତା ପ୍ରକାଶ ପାଇଥିବା ଜଣାପଡ଼ିଛି। ଇରାନର ମିଜାଇଲର ରେଞ୍ଜ କେତେ, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସେପଟେ ଇରାନର ନତାଞ୍ଜ ଆଣବିକ ଏନରିଚମେଣ୍ଟ ଫ୍ୟାସିଲିଟି ଉପରେ ହମଲା କରାଯାଇଛି ବୋଲି ଅଭିଯୋଗ କରିଛି ଇରାନ। ତେବେ ଏହି ହମଲା ଯୋଗୁଁ କୌଣସି ତେଜସ୍କ୍ରିୟ ବିକିରଣ ହୋଇନାହିଁ ବୋଲି କହିଛି ଇରାନ।